ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ଭଲରେ ଅଛି ଆଉ ଆଜି ମୁଁ ବହୁତ ଖୁସି ଅଛି। କ'ଣ ପାଇଁ ଆପଣମାନଙ୍କୁ କହିବି ନା, ହଠାତ୍ ମାନେ କାଲିଠୁ ମୋ ମନ ବହୁତ ଦୁଃଖ ଥିଲା କି ଆମର ଏତେ ବର୍ଷର ପରମ୍ପରା, ହିଷ୍ଟ୍ରି ଗୋଟେ ଆମର ପୁରୀର ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ହେବା ବିଶ୍ୱ ପ୍ରସିଦ୍ଧ, ତ ସେଇଟା ବନ୍ଦ ହେବାକୁ ଯାଉଥିଲା। ତ ଭାରି ମନ ଦୁଃଖ ଥିଲା ମୋର, ବିଲକୁଲ ଭଲ ଲାଗୁନଥିଲା। ସେଥିପାଇଁ ମୁଁ ଭ୍ଲଗ୍ ବି ବନଉନଥିଲି। ଆପଣମାନେ ବହୁତ ମୋତେ ମେସେଜ୍ କରୁଥିଲେ, ଦିଦି ଭ୍ଲଗ୍ କାହିଁକି ଏବେ କଣ୍ଟିନ୍ୟୁ କରୁନାହାନ୍ତି, କଣ୍ଟିନ୍ୟୁ କରନ୍ତୁ। ବଟ୍ ମୋତେ କ'ଣ ପାଇଁ ନା କ'ଣ ପାଇଁ ବିଲକୁଲ ଭଲ ହିଁ ଲାଗୁନଥିଲା ଭ୍ଲଗ୍ କରିବା ପାଇଁ। ଆଉ ମୁଁ ଆପଣମାନଙ୍କୁ ସବୁବେଳେ କହେ, ମୋତେ ଯେତେବେଳେ ଭଲ ଲାଗେନି ମୁଁ ବିଲକୁଲ ଭ୍ଲଗ୍ ବନାଏନି, ମୋତେ ଭଲ ଲାଗେନି, ମାନେ ଭଲରେ କଥା ହେଇପାରିବିନି, ସେଥିପାଇଁ ମୁଁ ଭ୍ଲଗ୍ ବନାଏନି। ତ ଫାଇନାଲି ଆଜି ଆମର ରେଜଲ୍ଟ ସୁପ୍ରିମକୋର୍ଟରୁ ପଳେଇ ଆସିଛି କି ରଥଯାତ୍ରା ହେବ, ସେଥିପାଇଁ ମୁଁ ବହୁତ ଖୁସି। ଏତେ ବଡ଼ ଗୁଡ୍ ନ୍ୟୁଜ୍ ଶୁଣିକି। ବିନା ଭକ୍ତରେ ହେବ, ଫିର୍ ବି ଆମ ଜଗନ୍ନାଥ ତ ବାହାରକୁ ଆସିବେ, ରଥକୁ ତ ଆସିବେ, ରଥଯାତ୍ରା ତ ଆମେ ଦୂରରେ ବସିକି ତ ଦେଖିପାରିବା ଆଟଲିଷ୍ଟ। ତ ସେଥିପାଇଁ ମୁଁ ବହୁତ ଖୁସି। ଆଉ ଗୋଟେ ରିଜନ୍ ପାଇଁ ବି ମୁଁ ଖୁସି ବହୁତ, ଏଥିପାଇଁ ଯେ ରଥଯାତ୍ରା ପୂର୍ବରୁ ଜଗନ୍ନାଥ ଆମ ଘରକୁ ଆସିକି ପହଞ୍ଚି ଯାଇଛନ୍ତି। ତ ଚାଲନ୍ତୁ ଦେଖେଇବି କେଉଁ ଜଗନ୍ନାଥ ଆମ ଘରକୁ ଆସିକି ପହଞ୍ଚିଛନ୍ତି। ଆଉ ଆପଣମାନଙ୍କ ଭିତରୁ ବହୁ ଜଣ ମୋତେ ପଚାରନ୍ତି, ଦିଦି ଆପଣ ଜଗନ୍ନାଥଙ୍କ ମୂର୍ତ୍ତି ଘରେ କାହିଁକି ରଖିନାହାନ୍ତି, ପୂଜା କରୁନାହାନ୍ତି, ଫଟୋ କାହିଁକି ରଖିଛନ୍ତି? ଯେହେତୁ ଆମେ ଓଡ଼ିଶାର, ଘରେ ଘରେ ରହିବା କଥା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୂର୍ତ୍ତି। ବଟ୍ ମୁଁ ନା ପୁରୀ ଏପର୍ଯ୍ୟନ୍ତ, କୁହାଯାଏ ନା ବାହାଘର ପରେ 1 ଇୟର୍ ପରେ ମନ୍ଦିର ଯିବା କଥା, ଦର୍ଶନ କରିବା କଥା, ବଟ୍ ଆମର ଏପର୍ଯ୍ୟନ୍ତ ଡୋରି ଲାଗି ହିଁ ନାହିଁ। ଆଉ ଆମେ ଏଥର ଜୁଲାଇ ମାସରେ ମୋ ଶ୍ୱଶୁରଙ୍କ ଶ୍ରାଦ୍ଧ ପଡ଼ିବ, ଘରକୁ ଯାଇଥାନ୍ତୁ, ତ ସେତେବେଳେ ଆମର ପ୍ଲାନ୍ ଥିଲା ମନ୍ଦିର ଯିବାର, ମାନେ ଦର୍ଶନ କରିବାର, ବଟ୍ ହେଇପାରିଲାନି କିଛି କରୋନା ଯୋଗୁଁ। ବଟ୍ ଫିର୍ ବି ମୁଁ ସେଥିପାଇଁ ଘରେ କିଣିନଥିଲି ମୂର୍ତ୍ତି। ମୁଁ ଭାବିଥିଲି ପୁରୀ ଗଲେ ଏକାଥରେ ସେଇଠୁ କିଣିକି ନେଇ ଆସିବି, ସେଠି କ୍ୱାଲିଟି ଆଉ ପ୍ରାଇସ୍ ବି ଭଲ ମିଳିବ। ତ ଯେହେତୁ ଯାଇ ହେଲାନି, ଏବେ ପୁଣି କେବେ ଯିବୁ ଆଉ ଫାଇନାଲ୍ ମାନେ ଠିକ୍ ନାହିଁ, ତ ସେଥିପାଇଁ ମୁଁ ଅନଲାଇନ୍ ମଗେଇଥିଲି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୂର୍ତ୍ତି। ଗୋଟେ ଛୋଟଟେ ମଗେଇଛି, ବଟ୍ ଯେବେ ତ ହେଲେ ପୁରୀ ଯିବି ସେତେବେଳେ ମୁଁ ବଡ଼ ନେଇକି ଆସିବି। ବାସ୍ ଏବେ ରଖିକି କାଲି ହିଁ ମୁଁ ଷ୍ଟାର୍ଟ କରିବି ପୂଜା। ତ ଚାଲନ୍ତୁ ଦେଖିବା, ଆମ ଘରକୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆସିଯାଇଛନ୍ତି ଜଗନ୍ନାଥ ରଥଯାତ୍ରା ପୂର୍ବରୁ। ଆଉ ମୁଁ ଦେଖାଇ ଦେଉଛି, ଦେଖନ୍ତୁ ମୋ ପାମ୍ ଟ୍ରି ସେଇଦିନରୁ ହିଁ ଆମେ ବାହାରେ ରଖିଛୁ। ଆଉ ଏଇ ସବୁ ଗଛ ଏସବୁ ନା ଆମେ କାଲି ସବୁ ଆଜି କ୍ଲିନ୍ କରିଛୁ, ତ ପୁରା କ୍ଲିନ୍ ଦେଖାଯାଉଛି ଦେଖନ୍ତୁ। ଆମର ଅରେଞ୍ଜ ରୋଜ୍ରେ ବି ଅରେଞ୍ଜ ରୋଜ୍ 3-4ଟା ଖଣ୍ଡେ ହେଇଛି। ଆଉ ଏପର୍ଯ୍ୟନ୍ତ ମୋ ବାଲକୋନି ପାଇଁ ଯେଉଁ ଚେୟାର ଆମେ ମଗେଇଥିଲୁ ସେ ଚେୟାର ଆସିନି। କୁସନ୍ ପଳେଇ ଆସିଛି, ବଟ୍ ଚେୟାର, ଟେବୁଲ୍ ଏସବୁ ଆସିନି। ତ ଆସିଲା ପରେ ମୁଁ ଭାବିଥିଲି ଆପଣମାନଙ୍କୁ ଦେଖେଇବି କି ମୋ ବାଲକୋନିକି ମୁଁ କେମିତି ମେକଓଭର୍ କରିବି, ବସିବି ଆଉ ଟି ପିଇବି ଏଇଠି, ବଟ୍ ଏପର୍ଯ୍ୟନ୍ତ ଆସିନି। ଯେହେତୁ ଆଉ ବହୁତ ଗୁଡ଼ିଏ ଭେଜିଟେବୁଲ୍ ଅର୍ଡ଼ର କରିଥିଲୁ, ତ ଭେଜିଟେବୁଲ୍ ଆସିକି ଏଇଠି ପଡ଼ିଛି ଦେଖନ୍ତୁ। ତାକୁ କ୍ଲିନ୍ କରାହେବ, କ୍ଲିନ୍ କରିବେ ପତିଦେବ ଆମର, ମୋତେ କରିବାକୁ ଦେଉନାହାନ୍ତି ସେ। ଆମର ଏଇଥିପାଇଁ ନା ବହୁତ ଟାଇମ୍ ଝଗଡ଼ା। ତାଙ୍କର ଥଣ୍ଡା ଦେହ, ସବୁବେଳେ ତାଙ୍କୁ ଥଣ୍ଡା ହେଉଛି, ଫିର୍ ବି ସେ ଶୁଣିବେନି, ସେ ନିଜେ ହିଁ ଧୋଇବେ, କାଳେ ମୋତେ କ'ଣ ହେଇଯିବ ବୋଲିକି ତାଙ୍କୁ ଭାରି ଡର, ତ ସିଏ ହିଁ ଧୋଇବେ। ସେ ସବୁ ଭେଜିଟେବୁଲ୍ ପଡ଼ିଛି, ସେ ତାଙ୍କର ଅଫିସ୍ ମିଟିଂରେ ଅଛନ୍ତି। ଆଉ ଆଜି ସୋମବାର, ସକାଳେ ଆମେ ଡାଲମା ଆଉ ଅରୁଆ ଖାଇଥିଲୁ, ଆଉ କିଛି ସେଥିପାଇଁ ମୁଁ ସକାଳେ ଭ୍ଲଗ୍ କଲିନି, ଭାବିଲି ଇଭିନିଂ ଟାଇମ୍ରେ କରିବି। ଆଉ ଆଜି ମୁଁ ନାଇଟ୍ ଟାଇମ୍ରେ ଭାବିଛି ଆଳୁ ପୁରୀ ଆଉ ମଟର ଘୁଗୁନି ବନେଇବି ବୋଲି ବିନା ପିଆଜ ରସୁଣର। ତ ଦେଖିବା କ'ଣ ହେଉଛି। ଚାଲନ୍ତୁ ପ୍ରଥମେ ମୁଁ ଜଗନ୍ନାଥକୁ ଦେଖେଇଦେବି, ତାର ଲିଙ୍କ୍ ବି ପ୍ରୋଭାଇଡ଼ କରିଦେବି, ଯଦି ଆପଣମାନଙ୍କ ଭିତରୁ କିଏ କିଣିବାକୁ ଚାହୁଁଥିବେ ତାହେଲେ କିଣିଦେବେ। ଚାଲନ୍ତୁ ଯିବା। ଆଉ ଏଇଠି ଆଜି ଦେଖନ୍ତୁ, ଏଇଠି ପୁରା ଆଜି ଖରା ହେଉଛି, ମାନେ ଆଜି ସକାଳୁ ହିଁ ଖରା ହେଉନଥିଲା, ବର୍ଷା ପାଗ କରିଥିଲା। ମୁଁ ବହୁତ ସାରା କପଡ଼ା ଆଜି ସଫା କରିଛି, ବଟ୍ ଏବେ ପୁରା ଖରା ହେଉଛି, ତ ମୋ କପଡ଼ା ସବୁ ଶୁଖିଯିବ। ଚାଲନ୍ତୁ ଯିବା, ଆଉ ଗପିଆନି, ଠାକୁରଙ୍କୁ ଦେଖିବା। କେଉଁ ଠାକୁର ମୁଁ କେମିତି ମଗେଇଛି ତାର ଲିଙ୍କ୍ ବି ଦେଇଦେବି। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଯାହାଙ୍କୁ ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି। ତ ପ୍ରଥମେ ନା ଆକୁ 3-4 ପ୍ରାୟ 5-6 ଦିନ ହେଇଗଲାଣି ଆମେ ଅର୍ଡ଼ର କରିକି ରଖିଦେଇଥିଲୁ ପୂର୍ବରୁ। ତ ଫିର୍ ବି ସେଫ୍ଟି ପାଇଁ ମୁଁ ଉପରଟା ତାର ସାନିଟାଇଜ୍ କରିଦେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ବହୁତ ଖୁସି ହେଇଯାଉଛି, ବିଲିଭ୍ କରିବେନି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାକୁ ଦେଖିକି ମୁଁ ବହୁତ ହି ଖୁସି ହେଇଯାଉଛି। ଆପଣମାନଙ୍କୁ ବି ଖୁସି ଲାଗୁଥିବ। ଆଉ ଏଇ ଯେଉଁ ଠାକୁର 600 ରୁପିଜ୍, 599 ରୁପିଜ୍ରେ ଆମେ ଅର୍ଡ଼ର କରିଛୁ ଆମାଜନରୁ। ୟାର ଅଲଗା ବି ଗୋଟେ ଅର୍ଡ଼ର କରିଥିଲୁ, ଯେଉଁଟାକି ଆମେ ରିଟର୍ଣ୍ଣ କଲୁ।
ଟିକେ ଆଠୁ ବଡ଼ ବଡ଼ ଥିଲେ, ବଟ୍ ତାଙ୍କର ନା ଏରା ସବୁ ନଥିଲା, ତ ତାଙ୍କୁ ଆଣିକି ସଜେଇବାକୁ ପଡ଼ିଥାନ୍ତା। ଆଉ ଏବେ ତ ଲକଡାଉନ୍ ଯୋଗୁଁ କେଉଁଠି ଯାଇହେବନି, ଆଉ ତାଙ୍କୁ ମାପରେ ବି କିଣିବାକୁ ପଡ଼ିବ। ତ ସେଥିପାଇଁ ମୋ ହଜବେଣ୍ଡ କହିଲେ ଏଇଟା ତୁ ରଖିଦେଇଥା, ଯେତେବେଳେ ଆମେ ପୁରୀ ଯିବା ସେତେବେଳେ ଠାକୁର କିଣିବା, ତାଙ୍କ ସହିତ ମ୍ୟାଚିଂ କରିକି କପଡ଼ା ବି ନେଇ ଆସିବା। ତ ଏଇଟାକୁ ହିଁ ମୁଁ ରଖିଲି ଫାଇନାଲି। 600 ରୁପିଜ୍ ବହୁତ ଅଧିକା ହେଇଯାଉଛି, ଏତେ କ୍ୱାଲିଟି ବି ନାହିଁ। ଆମ ପୁରୀରେ ଆଠୁ ବହୁତ କମ୍ ପ୍ରାଇସ୍ରେ କ୍ୱାଲିଟି ବାଲା ମିଳିଯିବ। ଫିର୍ ବି କ'ଣ କରିବା, ମୁଁ ଆଉ ରହିପାରିଲିନି ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ମୋ ଘରକୁ ନ ଆଣିକି। ଆଉ କାଲି ତ ପୁଣି ଏତେ ବଡ଼ ଦିନ, ରଥଯାତ୍ରା ଦିନ, ମୁଁ ଠାକୁରଙ୍କୁ ମୋ ଠାକୁର ଘରେ ସ୍ଥାପନା କରିବି। ତ କାଲି ରଥଯାତ୍ରା ସ୍ପେଶାଲ୍ ବ୍ଲଗ୍ରେ ଆପଣମାନେ ଦେଖିପାରିବେ। ମୁଁ ବାସ୍ ଆପଣମାନଙ୍କ ସହିତ ସେୟାର କଲି କି ମୋ ଘରକୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଫାଇନାଲି ଆସିଗଲେ। ମୁଁ ବହୁତ ଖୁସି, ମୋ ଫେସ୍ରୁ ଦେଖିକି ଆପଣମାନେ ଜାଣି ଦେଖନ୍ତୁ। ଇଏ ଆକ୍ଚୁଆଲି କୌଣସି କାଠରେ ବନିଛନ୍ତି କିମ୍ବା କେଉଁଥିରେ ବନିଛନ୍ତି ମୁଁ ଠିକ୍ସେ ଜାଣିପାରୁନି, ଲୁହାରେ ବନିଲା ଭଳିଆ ହେଇଛନ୍ତି। ତ ତା ଉପରେ ତାଙ୍କୁ ଖାଲି ସଜେଇ ଦିଆହେଇଛି, ଆଉ ତଳଟା କାଠ, ପଛପଟେ ଦେଖନ୍ତୁ ସିଡି କ୍ୟାସେଟ୍ ବଗେରା ଲାଗିକି କ'ଣ ସବୁ ହେଇଛି। ଯଦି ଆପଣ ରଖିକି ୟାଙ୍କୁ ପୂଜା କରିବେ ତ ରଖିପାରିବେ, ନହେଲେ ଆପଣ ଯଦି ଘରେ କିଛି ଶୋ ପିସ୍ ଭାବରେ ରଖିବାକୁ ଚାହୁଁଛନ୍ତି ସେମିତିରେ ବି ରଖିପାରିବେ। ବହୁତ ହି ସୁନ୍ଦର ହେଇଛନ୍ତି ସତରେ, ଦେଖନ୍ତୁ ମାନେ ବହୁତ ସୁନ୍ଦର ଲାଗୁଛନ୍ତି। ଆପଣମାନଙ୍କୁ କେମିତି ଲାଗିଲେ ମୋତେ ନିହାତି କହିବେ। ଠାକୁର ତ ସମସ୍ତଙ୍କୁ ଭଲ ଲାଗିଥିବେ, ଫିର୍ ବି କ୍ୱାଲିଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ ନିହାତି। ମୋତେ ବହୁତ ପସନ୍ଦ ଆକ୍ଚୁଆଲି, ମୋତେ ଦେଖିବାକୁ ଖାଲି ଦେଖିବାକୁ ହିଁ ମନ ହେଉଛି, ବିଲକୁଲ ଆଖି ହଟେଇବାକୁ ମନ ହେଉନି, ଏତେ ସୁନ୍ଦର ଲାଗୁଛନ୍ତି ଠାକୁର। ତ ଫ୍ରେଣ୍ଡସ୍, ଏଇଟା ଥିଲା ମୋର ଖୁସି ଖବର, ଆପଣମାନଙ୍କ ସହିତ ସେୟାର କଲି। ମୁଁ ବହୁତ ହି ଖୁସି, ବିଲିଭ୍ କରିବେନି। ଆଉ କାଲି ସ୍ପେଶାଲ୍ ବ୍ଲଗ୍ରେ ଆପଣମାନେ ଦେଖିବେ ମୁଁ ୟାଙ୍କୁ ପୂଜା କରିବି ଠାକୁରଙ୍କୁ। ଆଉ ମୋର କିଛି ପ୍ଲାନିଂ ଥିଲା, ମୁଁ କ୍ରାଫ୍ଟ ଆଇଡ଼ିଆରେ ମୁଁ କିଛି ରଥ ବି ଘରେ ବନେଇଥାନ୍ତି, ବଟ୍ ଲକଡାଉନ୍ ଯୋଗୁଁ କିଛି ବି ହେଇପାରିଲାନି। ନେକ୍ସଟ ଇୟର୍ ନିହାତି କରିବି ଠାକୁରଙ୍କ ପାଇଁ ରଥ ଘରେ ମୁଁ। ଏଥର ଲକଡାଉନ୍ ପାଇଁ ମୁଁ କିଛି ବି ଜିନିଷ ଆଣିପାରିଲିନି ନା ମିଳିଲା ମୋତେ। ମୁଁ ବହୁତ ଦିନରୁ ଖୋଜିଲି ବି ମିଳିଲାନି, ଅନଲାଇନ୍ କିଛିଟା ମିଳିଲା କିଛିଟା ମିଳିଲାନି, ତ ମୁଁ ଭାବିଲି ଆଉ କରିହେବନି। ତ ଫ୍ରେଣ୍ଡସ୍, ନିହାତି କହିବେ ମୋ ଠାକୁର ଘରକୁ ଆସିଲେ କେମିତି ଲାଗିଲା ଆପଣମାନଙ୍କୁ। ଆଉ କାଲିର ରଥଯାତ୍ରା ଭ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ତ ଫ୍ରେଣ୍ଡସ୍, ଦେଖିଲେ ମୋର ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମୋ ଘରେ ପହଞ୍ଚି ଯାଇଛନ୍ତି, ଖାଲି ରଥଯାତ୍ରା ହେବା ବାକି ଅଛି। ଆଉ କାଲି ଆପଣମାନେ ରଥଯାତ୍ରାରେ କ'ଣ ସବୁ କରୁଛନ୍ତି, ପ୍ଲାନ୍ ଅଛି କ'ଣ କ'ଣ ଖାଇବା? କାଲି ତ ବଢ଼ିଆ ବଢ଼ିଆ ଖାଇବା ସମସ୍ତେ ବନେଇବେ ଘରେ, ଜଗନ୍ନାଥଙ୍କ ମହାପ୍ରସାଦ ଥାଳି ବନେଇବେ। ବଟ୍ ମୋ ପାଖରେ ସେମିତି କିଛି ନାହିଁ, ଆଜି ଭେଜିଟେବୁଲ୍ କିଛିଟା ଅର୍ଡ଼ର କରିଛି, ଦେଖିବା କିଛି ପ୍ଲାନିଂ ବନେଇନି କାଲି ପାଇଁ। ଦେଖିବା କ'ଣ ଗୋଟେ ନିହାତି ଭଲ ଆଇଟମ୍ ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିଛି। ଆଉ ଏବେ ତ କିଛି ପ୍ଲାନ୍ ନାହିଁ, ଏବେ ଗୁଡ଼ାଏ ବାସନ ପଡ଼ିଛି ସକାଳର, ଏପର୍ଯ୍ୟନ୍ତ ମାଜି ନଥିଲି, ଭିଡ଼ିଓ ବସିକି ଏଡ଼ିଟ୍ କଲି, ତାକୁ ଅପଲୋଡ଼ ଚଲେଇଛି। ତ ଏବେ ଯିବି ଘର କାମ, ଘର ଓଳେଇବି, ବାସନ ମାଜିବି, ଚା ବନେଇକି ପିଇବୁ। ତାପରେ ପୁଣି ଆପଣମାନଙ୍କ ସହିତ ସନ୍ଧ୍ୟାରେ ଦେଖାହେବି, ଆମେ ପୁରୀ ବନେଇବା ଆଉ ଘୁଗୁନି ବନେଇବା, ଖାଇବା। ଫ୍ରେଣ୍ଡ, ସବୁ କାମ ସରିଗଲା, ସନ୍ଧ୍ୟା ବି ଦେଇଦେଲି, ଆଉ ପରିବାପତ୍ର ସବୁ ଧୁଆଧୁଇ ସରିଗଲା ଦେଖିଥିବେ। ଆକ୍ଚୁଆଲି କାଲି ରଥଯାତ୍ରାରେ କିଛି ସ୍ପେଶାଲ୍ ବନେଇବା ଚକ୍କରରେ ଏତିକି ସବୁ ମଗା ହେଇଛି। ତ କାଲି କିଛି ଗୋଟେ ସ୍ପେଶାଲ୍ ବନେଇବା। ଲାଷ୍ଟ ଟାଇମ୍ ଯେଉଁ ରଜ ସଂକ୍ରାନ୍ତିରେ ପ୍ଲେଟ୍ ବନେଇଥିଲି, ବହୁତ ଲୋକଙ୍କୁ ପସନ୍ଦ ହେଲାନି, କାରଣ ବହୁତ ସିମ୍ପଲ୍ ଆଇଟମ୍ ଥିଲା। ମୁଁ ବି ଭାବିଥିଲି ବହୁତ କିଛି କରିବି ବୋଲି, ବଟ୍ ମୋ ଘରେ କିଛି ନଥିଲା ସେତେବେଳେ ପରିବା, ତ ବାଧ୍ୟ ହୋଇକି ମୁଗ ଡାଲି, ଡାଲମା, ଭାତ ଆଉ ଏସବୁ କରିଥିଲି। ତ କାଲି ଗୋଟେ ଫାଇନାଲି ଭେଜ୍ ଥାଳି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାରେ କି ବହୁତ କିଛି ଥିବ ମୁଁ ଭାବିଛି। ଦେଖିବା କ'ଣ ହେଉଛି। କାଲିର ରଥଯାତ୍ରା ଭ୍ଲଗ୍ ଆପଣମାନେ ଦେଖିବେ ତ ଜାଣିଦେବେ। ଗୋଟେ ଭେଜ୍ ଥାଳି, ତ ଗୋଟେ ପ୍ରପର୍ ଭେଜ୍ ଥାଳି ଯେଉଁଟାକି ଆମ ଓଡିଆ ଘରର, ନିହାତି ସେୟାର କରିବି। ତ ଚାଲନ୍ତୁ କାଲି କଥା କାଲି ଦେଖିବା। ଆଉ ଏବେ ବନେଇଦେବା ଆମର ପୁରୀ, ଆଉ ବନେଇବିନି କାରଣ ଅଏଲି ଖାଇବା ଖାଆନ୍ତିନି ପତିଦେବ, ଆମର ବହୁତ ହେଲ୍ଥ କନସର୍ନସ୍। ତ ଚାଲନ୍ତୁ ଏବେ ବନେଇବି ପରଠା ଆଉ ଘୁଗୁନି। ଘୁଗୁନିକୁ ବିନା ପିଆଜ ରସୁଣରେ କେମିତି ବନାଏ ଦେଖେଇ ଦେଉଛି, ତାପରେ ପରଠା ବନେଇବା।
ବନଉଛି ଜିଅନ୍ତା ଘୁଗୁନି, ଯେମିତିକି କହିଲି। ତ ପ୍ରଥମେ ମୁଁ ଏଠି ଅଏଲ୍ ଦେଇଦେଲି। ଅଏଲ୍ 2 ଟେବୁଲ୍ ସ୍ପୁନ୍ ନେଇଛି। ଅଏଲ୍ ଗରମ ହେଲା ପରେ ଏଥିରେ କିଛି ଗୋଟା ମସଲା ଦେଇଦେବା। ଯଦି ଆପଣଙ୍କର ପସନ୍ଦ ଗୋଟା ମସଲାର ଫ୍ଲେଭର୍, ତାହେଲେ ଆଡ଼୍ କରିପାରିବେ। ଯଦି ନ ପସନ୍ଦ ବି ଖାଲି ଜିରା ପକାଇ ଦିଅନ୍ତୁ, କିଛି ଖରାପ ଲାଗିବନି। ଜିରା ଆଉ ଶୁଖିଲା ଲଙ୍କା ମୁଁ ଏଇଠି ପକାଉଛି, ଆଉ କିଛି ଗୋଟା ମସଲା ବି ଆଡ଼୍ କରିଦେବି। ତ ଆଉ ପ୍ରେସର୍ କୁକର୍ରେ ଯେହେତୁ କରୁଛି, ଆପଣମାନଙ୍କୁ ଠିକ୍ସେ ଦେଖାଉନଥିବ, ତ ମୁଁ ପ୍ରୋସେସ୍ କହିଯାଉଛି, ସେ ଅନୁସାରେ କରିବେ। ତାପରେ ଏଇଟାକୁ ଟିକେ ସମୟ ଭାଜିଲା ପରେ ସବୁ ପ୍ରକାର ଶୁଖିଲା ମସଲା ଦେଖନ୍ତୁ ଆଡ଼୍ କରିଦେଉଛି। ଆଉ ଶୁଖିଲା ମସଲା ଆଡ଼୍ କଲା ପରେ ସାଙ୍ଗେ ସାଙ୍ଗେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି, ମାନେ ଲୋ କରିଦେଇଛି ପୁରା, ନହେଲେ ପୋଡ଼ିଯିବ। ଆଉ ଟିକେ ଟିକେ ଅଧିକ କ୍ୱାଣ୍ଟିଟିରେ ମୁଁ ଶୁଖିଲା ମସଲା ନେଇଛି। ଶୁଖିଲା ମସଲା ଯେଉଁଟା ବି ବିନା ପିଆଜ ରସୁଣ ସେଗୁଡ଼ା, ମାନେ ଯେମିତିକି ଆମର ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଏଥିରୁ ଟିକେ ଅଧିକ ନେଇଛି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଇଏ ସବୁ ନେଇଛି। ଆଉ ଆପଣ ଚାହିଁଲେ ଗରମ ମସଲା ଯେଉଁ ମିଳେ ତାକୁ ବି ନେଇପାରିବେ, ବଟ୍ ପିଆଜ ରସୁଣ ବହୁତ ସାରା ମସଲାରେ ଆଡ଼୍ ହୋଇଥାଏ, ସେସବୁ ମୁଁ ୟୁଜ୍ କରିନି। ତାପରେ ସାଙ୍ଗେ ସାଙ୍ଗେ ମୁଁ ଏଠି ଗୋଟେ ଟମାଟୋ କାଟିଦେଲି, ଟମାଟୋକୁ ଆଡ଼୍ କରିଦେଲି। ଟମାଟୋକୁ ଆଡ଼୍ କରିବା ସାଙ୍ଗେ ସାଙ୍ଗେ ଆମେ ଯେଉଁ ଆଳୁ ଆଉ ମଟର ରଖିଥିଲେ ତାକୁ ବି ମୁଁ ଆଡ଼୍ କରିଦେଲି। ମୋର ଟିକେ ସମୟ ଲେଟ୍ ହେଇଗଲା, ତ ଟିକେ ଗରମ ହେଇଗଲା ବେଶୀ ମସଲାଟା। ତ ଏଇଟା ଏମିତି କଲେ ଆହୁରି ବି ଟେଷ୍ଟ ଲାଗେ, ତା'ର ଫ୍ଲେଭର୍ ବଢ଼ିଆ ଆସେ। ତ ଦେଖନ୍ତୁ, ଏଇଠି ସବୁ ଆଡ଼୍ କରିଦେଲି। ଆକୁ ଲୁଣ ବି ଆଡ଼୍ କରିଦେବା ଯେତିକି ଆପଣଙ୍କ ସ୍ୱାଦ ଅନୁସାରେ। ଆଉ ଏବେ ମୁଁ ଏମିତି ପ୍ରେସର୍ କୁକର୍ର ଲିଡ଼୍କୁ ଖାଲି ତା ଉପରେ ଥୋଇକିନା ଆକୁ ଏମିତି କଷିବି କିଛି ସମୟ। କିଛି ସମୟ କଷିଲା ପରେ ଦେଖିବେ ମଟରର ଯେଉଁ କଞ୍ଚା ସ୍ମେଲ୍ଟା ସେଇଟା ବି ପଳେଇବ, ଆଉ ଆପଣଙ୍କ ମସଲା ଭିତରେ ବି ପଶିଯିବ ଆଳୁ ଆଉ ମଟର ଭିତରେ, ତ ବଢ଼ିଆ ଲାଗିବ। ତ ଏଇଠି ଦେଖନ୍ତୁ, ମସଲା ପୁରା ଭିତରକୁ ପଶି ଆସିଲାଣି। ତ ମୁଁ ଆକୁ ଆଉ ଟିକେ ସମୟ 2 ମିନିଟ୍ ଭଳିଆ ଆକୁ ଏମିତି ଏପଟ ସେପଟ କରିକି ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେ ଅନୁସାରେ ଆ ଦେହରେ ପାଣି ଆଡ଼୍ କରିଦେବେ। ଯେତିକି ଆପଣଙ୍କୁ ଝୋଳ ଦରକାର, ବେଶୀ ଯେଉଁ ଅନୁସାରେ ମଟର ନେଉଛନ୍ତି ସେ ଅନୁସାରେ ଆପଣ ମାପିକି ନିଅନ୍ତୁ, ବେଶୀ ପାଣି ହେଇଗଲେ ବି ଭଲ ଲାଗିବନି। ତ ମୁଁ ପାଣି ଆଡ଼୍ କରିଦେଲି, ଦେଖିପାରୁଥିବେ ମଟର ଆଉ ଆଳୁର ଜଷ୍ଟ ଟିକେ ଉପରକୁ। ଆଉ ଆକୁ ମୁଁ ହାଇ ଫ୍ଲେମ୍ରେ ଏବେ ଏମିତି ଲିଡ଼୍କୁ ଉପରେ ରଖିକି ଫୁଟିବାକୁ ଦେଇଦେବି ପାଣିକୁ। ପାଣି ଫୁଟିଗଲା ପରେ ଆମେ ବନ୍ଦ କରିଦେବା ଲିଡ଼୍କୁ। ଦେଖନ୍ତୁ, ପାଣି ମୋର ଭଲ ଭାବରେ ଫୁଟି ଆସିଲାଣି। ତ ଏବେ ମୁଁ ଲିଡ଼୍କୁ ବନ୍ଦ କରିଦେବି। ଲିଡ଼୍କୁ ବନ୍ଦ କରିକି ମିଡ଼ିୟମ୍ ଫ୍ଲେମ୍ କରିଦେବି। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ମୁଁ ଦେବି 3ଟା ସିଟି, ତାପରେ ଲୋ ଫ୍ଲେମ୍ରେ ଆଉ 2ଟା ସିଟି।
ଘୁଗୁନି ବସିଛି, ଆହୁରି ଆଉ 2ଟା ସିଟି। ମୁଁ ଟୋଟାଲ୍ 5ଟା ସିଟି ଏଠି ଦେଇଛି, କାରଣ ମୁଁ ପାଣିଟା ଗରମ କରିଦେଇଥିଲି, ସାଙ୍ଗେ ସାଙ୍ଗେ ସିଟି ଦେଇଦେବ, ସେଥିପାଇଁ 5ଟା ସିଟି ଲୋ ଫ୍ଲେମ୍ରେ 3ଟା ସିଟି ଦେଲି, ଆଉ 2ଟା ସିଟି ଲୋ, ସରି, ମିଡ଼ିୟମ୍ ଫ୍ଲେମ୍ରେ 3ଟା ସିଟି ଦେଲି, ଲୋ ଫ୍ଲେମ୍ରେ ଆଉ 2ଟା ସିଟି ଦେଇଦେବି, ତାପରେ ମୋର ରେଡ଼ି ହେଇଯିବ। ଆଉ ଏଠି ମୁଁ ପରଟା ବି ବନେଇଦେଲି।
ଆମର ମଣ୍ଡେ ସ୍ପେଶାଲ ଡିନର ରେଡ଼ି। ପରାଠା ସହିତ ବିନା ପିଆଜ ରସୁଣର ଘୁଗୁନିର ରେସିପି ଆପଣମାନଙ୍କୁ ଦେଲି। ଥରେ ଏମିତି ବନେଇକି ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗେ। ବିଲକୁଲ ଜଣା ହିଁ ପଡ଼ିବନି କି ୟା ଦେହରେ କିଛି ପଡ଼ିନି ବୋଲି। ବହୁତ ହି ଟେଷ୍ଟି ଲାଗେ। ତ ଟ୍ରାଏ କଲେ ମୋତେ ନିହାତି ଜଣେଇବେ କେମିତି ଲାଗିଲା। ମୁଁ ଯାଉଛି ଖାଇବି, ଖାଇସାରେ ପୁଣି କଥା ହେବା। ୟମି। ଫ୍ରେଣ୍ଡସ୍, ଡିନର୍ ସରିଲା, ଖାଇବା ସରିଗଲା ଆଉ ଟେଷ୍ଟି ବହୁତ ହେଇଥିଲା। ତ ଆପଣମାନେ ରେସିପି ଟ୍ରାଏ କରିବେ, ଏମିତି ଘୁଗୁନି ଥରେ ଟ୍ରାଏ କରନ୍ତୁ, ଦେଖିବେ ବିନା ପିଆଜ ରସୁଣ ଦିନ ଭୁଲିଯିବେ ପିଆଜ ରସୁଣରେ ବି ବନେଇକି ଖାଇବା। ତ ଏଇ ଯେଉଁ ଘୁଗୁନିଟାକୁ ନା ଆମ ଯାଜପୁରରୁ ମୁଁ ଏଇଟା ରେସିପିଟା ଶିଖିଥିଲି। ବିନା ପିଆଜ ରସୁଣରେ ବନାନ୍ତି, ଷ୍ଟ୍ରିଟ୍ ସାଇଡ଼୍ରେ ହିଁ ଏଇଟା ବନାନ୍ତି ଗୋଟେ ଜାଗାରେ, ଯାଜପୁରରେ ଯେତିକି ହେଇଥିବ ଜାଣିଥିବେ। ମାର୍କେଟରେ, ନ୍ୟୁ ମାର୍କେଟ ଯାଜପୁରର ଗୋଟେ ଅଛି, ସେ ଜାଗା ପାଖରେ ମିଳେ ଜିଅନ୍ତ। ଏବେ ମିଳୁଛି କି ନାହିଁ ମୁଁ ଜାଣିନି, ବଟ୍ ବହୁତ ଦିନ ପୂର୍ବରୁ ମୁଁ ଥରେ ଖାଇଥିଲି।
ଜିଅନ୍ତା ଘୁଗୁନି ବୋଲି ଲେଖା ହେଇଥିଲା, ତ ମୁଁ ଭାବିଲି ଜିଅନ୍ତା ଘୁଗୁନି କ'ଣ। ମୁଁ ଆଉ ମୋ ବଡ଼ ଭଉଣୀ ଯାଇଥିଲୁ ମାର୍କେଟ, ତ ଦେଖିକି ଖାଇଲୁ ଫାର୍ଷ୍ଟ, ତାପରେ ଜାଣିଲୁ କି ଏଇଟା ଏମିତି ବନେ। ତାପରେ ମୁଁ ସବୁବେଳେ ଏମିତି ବନେଇକି ଖାଏ। ତ ଆପଣମାନେ ଟ୍ରାଏ କରିପାରିବେ, ମୋତେ ଜଣେଇବେ କେମିତି ଲାଗିଲା। ମୋତେ ତ ବହୁତ ଭଲ ଲାଗେ, ମୋ ହଜବେଣ୍ଡକୁ ବି ଭଲ ଲାଗେ। ଆପଣମାନଙ୍କୁ କେମିତି ଭଲ ଲାଗିଲା କି ନାହିଁ ବନେଇକି ଖାଇଲେ ହିଁ ଜାଣିବେ। ତ ଥରେ ବନାନ୍ତୁ, ଖାଆନ୍ତୁ ଆଉ ମୋତେ ଜଣେଇବେ। ମୋର କିଚେନ୍ ବି କ୍ଲିନିଂ ହେଇଯାଇଛି, ବର୍ତ୍ତନ ବି ମାଜି ଦେଇଛି। ବାସ୍, ଏଇଠି କ୍ଷୀର ଗରମ କରିଛି, ଏବେ ନେଇକି ଯିବି, ପିଇବୁ ଆଉ ଶୋଇବୁ। କାଲି ଅପେକ୍ଷା ପୁଣି କାଲି ଆମର ରଥଯାତ୍ରା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ଆପଣମାନଙ୍କର ବି ଅପେକ୍ଷା କରିଥିବେ ଆପଣମାନେ, ମୁଁ ବି କରିଛି। ତ ଚାଲନ୍ତୁ, ଆଜିର ଭ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆଜି ଭ୍ଲଗ୍ ଯଦି ଭଲ ଲାଗିଥିବ କ'ଣ କରିବେ? ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ ଯଦି ଚ୍ୟାନେଲରେ ନୂଆ। ଚାଲନ୍ତୁ, ପୁଣି ଦେଖା ହେବ ଗୋଟେ ନୂଆ ଭ୍ଲଗ୍ରେ ଆଉ ନୂଆ ନୂଆ ରେସିପି ସହିତ। ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର, good night all, take care.